ଦର୍ଶକ ଦେଖନ୍ତୁ, ଡହଡହ_ଖରା, ଅସହ୍ୟ ଖରା, ଯେଉଁଠି ଗୋଟେ ଲୋକ ଘରୁ ବାହାରି ପାରୁନାହାନ୍ତି, ସେଠି ଆପଣ ଦେଖୁଛନ୍ତି ଧାରଣା ସ୍ଥଳର ଦୃଶ୍ୟ, ଯେଉଁଠି ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘର 10,000ରୁ ଉର୍ଦ୍ଧ୍ୱ ବର୍ତ୍ତମାନ କର୍ମଚାରୀମାନେ ଧାରଣା ବସିଛନ୍ତି। ଅହରାତ୍ର ଧାରଣା। 10 ଦଫା ଦାବି ଯେଉଁ ରହିଛି, ମୁଖ୍ୟ ଦୁଇଟି ଦାବି ରହିଛି। ଟାଟା ପାୱାର ଯେଉଁ 4ଟି ଜୋନ୍ ରହିଛି, ଯେଉଁ 10,000 ଶ୍ରମିକମାନେ ଥିଲେ ତାଙ୍କୁ ଯେଉଁ ବେଆଇନ ଭାବରେ ଛଟେଇ କରାଗଲା, ତାଙ୍କୁ ପୁନଃ ନିଯୁକ୍ତି କରାଯାଉ ଏବଂ ଓଡ଼ିଶାର ସ୍ବତନ୍ତ୍ର ଆଉଟସୋର୍ସିଂ ଆଇନକୁ ତାକୁ ଲାଗୁ କରାଯାଉ, ଯେଉଁଥିରେ ଯେଉଁ ବିଦ୍ୟୁତ କର୍ମଚାରୀମାନେ ଲାଭବାନ ହେବେ। ତାକୁ ନେଇକି ମଧ୍ୟ ଇଏ ବିଶେଷ କରିକି 10 ଦଫା ଦାବିରୁ 2 ଦଫା ଦାବିରୁ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଡହଡହ_ଖରା, ଯେଉଁଠି ସାଧାରଣ ଲୋକଟି ଘରୁ ବାହାରି ପାରୁନାହିଁ, ସରକାର ମଧ୍ୟ ଘୋଷଣା କଲେ 11ଟାରୁ 3ଟା ଭିତରେ କାମ କରିହେବନି, ଆପଣମାନେ ବିଧାନସଭା ସାମ୍ନାରେ 5 ଦିନ ଧରି ହେବ ଧାରଣାରେ।
ନାଇଁ, ବିଶେଷ କରି ପ୍ରମୁଖ ଦାବି ହେଲା ଆଜ୍ଞା, ଇଏ ଗରିବ ଓଡ଼ିଆ ଯେଉଁ ଠିକା ଶ୍ରମିକ ଥିଲେ ବିଦ୍ୟୁତ ବିଭାଗରେ, ଯେଉଁମାନେ ବର୍ଷ ବର୍ଷ ଧରି ଏ ବିଦ୍ୟୁତ ଭିତ୍ତିଭୂମି ଏବଂ ଓଡ଼ିଶାର ଜନସାଧାରଣଙ୍କୁ ସୁବିଧା ଦେଉଥିଲେ, ପରିଶେଷରେ ସେଇମାନଙ୍କୁ ଖର୍ଚ୍ଚ କାଟ ନାଁରେ କାଢ଼ିବା ସବୁଠାରୁ ଦୁର୍ଭାଗ୍ୟଜନକ। ଆପଣ ଜାଣିଥିବେ, ଠିକ୍ 5 ବର୍ଷ ପୂର୍ବରୁ ଟାଟା ପାୱାର ଯେତେବେଳେ ନେଲା, ସେଠି AT&C loss ପାଖାପାଖି 30% ଥିଲା। ଏଇ ଠିକା ଶ୍ରମିକମାନେ କାମ କରି ବର୍ତ୍ତମାନ ପାଖାପାଖି 15%କୁ ଆଣିଲେ, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 8ରୁ 9 ହଜାର କୋଟି ଟଙ୍କା। ଆଉ ଇଏ 10,000 ଶ୍ରମିକଙ୍କର ସମ୍ପୂର୍ଣ୍ଣ ଦରମା 160ରୁ 70 କୋଟି ଟଙ୍କା, EPF ESI ମିଶାଇଲେ 190 କୋଟି ଟଙ୍କା। ଆଉ ଦୁର୍ଭାଗ୍ୟର ବିଷୟ, ଯେତେବେଳେ ଏଇଠି ହଁ, use and throw policy Tata Power କଲା।
କାମ ସରିଲା ପରେ
ଟାଟାର ସିଓ ଯେତେବେଳେ ଲକ୍ଷେ 60-70 ଲକ୍ଷ ଟଙ୍କା ଦରମା ନେଉଛନ୍ତି, ସେତେବେଳେ ଖର୍ଚ୍ଚ କଟ ନାଁରେ ଏଇ ସର୍ବନିମ୍ନ ମଜୁରୀ ନେଉଥିବା ଲୋକଙ୍କୁ ଛଟେଇ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଅନୁରୋଧ କରୁଛୁ, ଏ ଯେଉଁ ଡହଡହ_ଖରାରେ ଆପଣ ଘରେ ବସି ପାରୁନାହାନ୍ତି, ଇଏ ଠିକା ଶ୍ରମିକମାନଙ୍କ ଦୁଃଖ କମ୍ ସେ କମ୍ ବୁଝନ୍ତୁ।
ନିଶ୍ଚିତ ଭାବରେ ଡହଡହ_ଖରାରେ ଯେଉଁଠି ଘରେ ବସି ହେଉନି, ସେଇଠି ମହିଳା ପୁରୁଷ ସବୁ କର୍ମଚାରୀମାନେ ବର୍ତ୍ତମାନ ଧାରଣା ବସୁଛନ୍ତି। ମା ଜଣେ ଅଛନ୍ତି, ଆଲୋଚନା କରିବା। ଯେଉଁଠି ମା, ଅସହ୍ୟ ଖରା, ଆପଣମାନେ କାମ କଲେ, ବର୍ତ୍ତମାନ ଛଟେଇ କରିଦିଆଗଲା, ଯେ ବର୍ତ୍ତମାନ ସରକାରଙ୍କୁ ଦାବି କ'ଣ ଜଣେ? 5 ଦିନ ହେଲାଣି ଆପଣମାନେ ଖରାରେ ବସୁଛନ୍ତି।
ଆମେ ତ 6 ମାସ ହେଲା ଘରେ ବସିଛୁ। ଆମେ ବି ଷ୍ଟ୍ରାଇକ୍ କରିଥିଲୁ, ଶ୍ରମ ମନ୍ତ୍ରୀଙ୍କ ପାଖରେ ଷ୍ଟ୍ରାଇକ୍ କରିଥିଲୁ, ସିଏ ବି କିଛି ଶୁଣିଲେନି, ଯାହାଫଳରେ କି ଆଜି ଆମେ ରାଜରାସ୍ତାରେ ଆସି ବସିଛୁ।
କେତେ କ'ଣ ଦାବି ରଖିଛନ୍ତି?
ଦାବି ଅଛି, ଆମେ ପୁନର୍ନିଯୁକ୍ତି ପାଇବୁ, ଏ ଛଟେଇ ବନ୍ଦ କରାଯାଉ।
ଆଉ ଗୋଟେ ଆଉଟସୋର୍ସିଂ।
ଆଉଟସୋର୍ସିଂ।
ମା, କେତେ କଷ୍ଟ ହୁଏ ଯେତେବେଳେ ଖରାରେ କାମ କରୁଥିଲେ, ଟାଟା ପାୱାର ଆପଣଙ୍କୁ ଚାକିରି ଦେଲା, ପୁଣି 6 ମାସ ହେଲାଣି ଛଟେଇ କରିଦେଇଛି, ନିଜ ହକ୍ ପାଇଁ ଆପଣମାନେ ଆଜି ପୁଣି ଖରାରେ ବସୁଛନ୍ତି?
ଆଉ ନିଜ ହକ୍ ପାଇଁ ତ ସମସ୍ତେ ଆପଣ ଦେଖୁଥିବେ, 10,000ରୁ ଉର୍ଦ୍ଧ୍ୱ ଶ୍ରମିକ ଆମେ ଏଠି ବସିଛୁ। ଟାଟା ପାୱାରର ଏଇ ଯେଉଁ ବେଆଇନ ଛଟେଇ କରୁଛି, ଆମେ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛୁ, ଏ ବେଆଇନ ଛଟେଇକୁ ବନ୍ଦ କରନ୍ତୁ। ଆଉ ଯେଉଁମାନଙ୍କୁ କଷ୍ଟ କଟିଂ ନାଁରେ ବେଆଇନ ଛଟେଇ କରିଛନ୍ତି, ସେମାନଙ୍କୁ ପୁନଃ ନିଯୁକ୍ତି ଦିଅନ୍ତୁ, ସେମାନଙ୍କର ପରିବାର ପ୍ରତିପୋଷଣ କରନ୍ତୁ।
କେତେ ଟଙ୍କା ଦରମା ପାଉଥିଲେ?
କଣ୍ଟ୍ରାଚୁଆଲରେ ତ ଥିଲୁ, ମାନେ 10ରୁ 15 ହଜାର ଭିତରେ ମ୍ୟାକ୍ସିମମ୍ ହିଁ ଆସୁଥିଲା, ଅଧିକ ହିଁ ଆସୁନଥିଲା।